ଏବେ ଭୁବନେଶ୍ୱରରେ ବହୁତ ମନ୍ଦିରରେ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି, ଯେଉଁଟାକି ପବ୍ଲିକ୍ ଯାଇକି କିଛି ଦେୟ ଦେଇକି ଖାଇବା ପାଇଁ ସୁଯୋଗ ପାଆନ୍ତି। କାହିଁକିନା ଭାଗ୍ୟରେ ଥିଲେ ପ୍ରସାଦ ମିଳେ। ସେମିତି ପ୍ରସାଦ ଗୁଡ଼ିକ ବଡ଼ ସାତ୍ତ୍ୱିକ ଆଉ ଆତ୍ମା ତୃପ୍ତି କଲା ପରି ଭୋଜନ। ଏସବୁ ଭାଗ୍ୟରେ ଥିଲେ ମିଳେ। ଆଜି ପ୍ରସାଦ ଖାଇବା ଲୋଭରେ ମୁଁ ଆସି ପହଞ୍ଚି ଯାଇଥିଲି ଟଙ୍କପାଣି ରୋଡ଼ରେ ଥିବା ସାଇ ମନ୍ଦିରରେ। ଆମେ ଯଦି ପୁରୀ ବାଇପାସରେ ଯିବା, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ପଡ଼ିବ, କିମ୍ବା ଟଙ୍କପାଣି ରୋଡ଼ରେ ଯଦି ଯିବା, ତାହେଲେ ଆମେ ବାଇପାସ୍ କ୍ରସ୍ କଲା ପରେ ବାଁ ପଟେ ପଡ଼ିବ ମନ୍ଦିର। ଭିତରକୁ ପଶିଗଲା ପରେ ଗେଟ୍ ଭିତରେ ଡାହାଣ ପଟେ ମହାବୀରଙ୍କ ଆଶୀର୍ବାଦ ନେଇକି ମୁଁ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ସିଧା ଚାଲିଲି ପ୍ରସାଦ ସେବନ କରିବା ପାଇଁ। ଅନ୍ନପ୍ରସାଦ ଏଠି କରାହୁଏ। ତେଣୁ ପଶିକି ସିଧା ମୁଁ ଯାଇକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖିଲି, ତା ଗେଟ୍ ଅଛି ଆମର ମନ୍ଦିରର ପଛପଟେ। ମୁଁ ଏବେ ସେଇ ଡାଇନିଂ ହଲ୍ ଆଗରେ ଅଛି ଆମର ସାଇ ମନ୍ଦିରର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ଆଣିଛି। ଆମର ଟଙ୍କପାଣି ରୋଡ଼ର ସାଇ ମନ୍ଦିରର ପ୍ରସାଦ ଆଜି ଖାଇବାକୁ ଯିବା। ଇଏ ହେଉଛି, ମୁଁ ଯେଉଁଠି ଛିଡ଼ା ହେଇଛି, ଇଏ ହେଉଛି ସେଇ ଡାଇନିଂ ହଲ୍, ଯେଉଁଟା ଫାର୍ଷ୍ଟ ଫ୍ଲୋରରେ ଅଛି ତାଙ୍କର। ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ତେଣୁ ଆଉ ଡେରି କରିବାନି, ଯିବା, ଆସନ୍ତୁ ପ୍ରସାଦ ସେବନ କରିବା, ମନ ଖୁସିରେ ଘରକୁ ଯିବା। ସାଇ ମନ୍ଦିରର ପଛପଟ ଗେଟ୍ରେ ମୁଁ ଭିତରକୁ ପଶି ଦେଖିଲି, ପୂଜ୍ୟ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ତିଆରି ହେଇଥିଲା। 14/10/2012ରେ ଏଇ ଡାଇନିଂ ହଲ୍ଟି ଫଳକଟି ମରା ହେଇଛି। ମୋତେ 60 ଟଙ୍କା ଦେଇକି ପ୍ରଥମେ ଗୋଟେ ଚିରକୁଟି ବା ଗୋଟେ ସ୍ଲିପ୍ଟିଏ ନେବାକୁ ପଡ଼ିବ। ତେଣୁ ତାକୁ ନେଲି। ନେଇକି ସିଡ଼ିରେ ଫାର୍ଷ୍ଟ ଫ୍ଲୋରକୁ ଗଲି। ଫାର୍ଷ୍ଟ ଫ୍ଲୋରରେ ଚପଲ କାଢ଼ି ଦେଇକି, ସେ ପର୍ଯ୍ୟନ୍ତ ଚପଲ ଯାଉଛି, ଚପଲ ସେଇଠି କାଢ଼ିକି ମୁଁ ଭିତରକୁ ପଶିଲି। ଭିତରେ ଯାଇକି ହାତ ଫାତ ଧୋଇକି ମୁଁ ଡାଇନିଂ ହଲ୍ଟାକୁ ଦେଖିଲି ଆଗ। ଡାଇନିଂ ହଲ୍ ଛୋଟିଆ ଡାଇନିଂ ହଲ୍ଟିଏ। ସେଠି ସବୁ ସରଞ୍ଜାମ ରେଡ଼ି ହେଇକି ଥିଲା। ପ୍ରଥମେ ଲୁଣ ଆଉ ଲଙ୍କା ରେଡ଼ି ହେଇକି ଥିଲା, ଲେମ୍ବୁ ନଥିଲା। ତାପରେ ମୁଁ ଦେଖିଲି ଭାତ ସବୁ ବାଲ୍ଟିରେ ରଖାହେଇଛି। ଭାତ, ଡାଲମା, ତରକାରୀ, ଶାଗ, ଏ ଖଟା, ଏସବୁ ତାଙ୍କର ବାଲ୍ଟିରେ ରେଡ଼ି ହେଇକି ରହିଛି। ମୁଁ ଦେଖୁଥିଲି, ଗୁଡ଼ିଏ ଲୋକ ବସି ସାରିଲେଣି। ତେଣୁ ମୁଁ କହିଲି ବସି ସାରନ୍ତୁ, ତାପରେ ମୁଁ ବସିବି। ଏସବୁ ଭାତ, ଡାଲମା, ତରକାରୀ ଇତ୍ୟାଦି ଯେଉଁ ରୋଷେଇ ହୁଏ, ସେଇଟା ତଳେ ରୋଷେଇ ହୁଏ। ରୋଷେଇ କରିବା ପାଇଁ ଗୋଟେ ଜାଗା ଅଛି ତଳେ। ତେଣୁ ସେଠୁ ଏମାନେ ବୋହିକି ଉପରକୁ ଆଣନ୍ତି। ଉପରେ ଆଣି ଡାଇନିଂ ହଲ୍ରେ ରଖିକି ଆମେ ଯେଉଁ ଭକ୍ତମାନେ ଯାଇକି ପହଞ୍ଚୁ ପ୍ରସାଦ ସେବନ କରିବା ପାଇଁ, ତାଙ୍କୁ ସେମାନେ ପରସା ପରସି କରନ୍ତି। ଦେଖୁଥିଲି ହଲ୍ଟା ଏସି ହଲ୍, ତା ଦେହରେ ଫ୍ୟାନ୍ ବି ରହିଛି। ଯେଉଁଦିନ ଏସି ନ ଲଗେଇବେ, ସେଦିନ ଫ୍ୟାନ୍ରେ ବ୍ୟବସ୍ଥା କରିବେ। ତେଣୁ ଗରମ ହେବାର ଚାନ୍ସ ପ୍ରାୟ ନାହିଁ। ପରସିବା ପାଇଁ ଡେଡିକେଟେଡ଼ ଦୁଇ ଜଣ ଅଛନ୍ତି, ଜଣେ ଭାଇ ଆଉ ଜଣେ ଭଉଣୀ ଅଛନ୍ତି। ସେ ପରସା ପରସି ଆମକୁ କରନ୍ତି। ତେଣୁ ଆମେ ଶାନ୍ତିର ସହିତ, ସୁଖର ସହିତ ପ୍ରସାଦ ଟିକେ ସେବନ କରିକି ଘରକୁ ଫେରୁ। ମୁଁ ଆଉ ଡେରି ନ କରିକି ବସି ପଡ଼ିଲି ଖାଇବା ପାଇଁ। ମୋତେ ଆଣିକି ମୋ ଭାଇ ଜଣକ ଆଉ ସେ ଭଉଣୀ ଜଣକ ମୋତେ ଆଣିକି ଦେଲେ। ଏଠି ଖଲିପତ୍ରରେ ଖାଇବାକୁ ପଡ଼େ। ଖଲିପତ୍ର, ଏଠି କଦଳୀ ପତ୍ରର ବ୍ୟବସ୍ଥା ନାହିଁ। ତେଣୁ ଠିକ୍ ଅଛି, ଯେଉଁଠି ଯାହା ମିଳେ, ଯେମିତି ମିଳେ, ପ୍ରସାଦ ଖାଇବାର ଅଛି। ତେଣୁ ପ୍ରସାଦ ଟିକେ ପାଇକି ଶାନ୍ତିରେ ଯିବା। ଦିଅ। ତାହେଲେ ଆସନ୍ତୁ ଆରମ୍ଭ କରିବା, କାହିଁ ଅପେକ୍ଷା କରିବା। ଅନ୍ନ, ଡାଲମା, ବୁଟ, ଆଳୁ, କଖାରୁ, ପୋଟଳ ଦେଇ ଗୋଟେ ତରକାରୀ କରିଛନ୍ତି, ଶାଗ, ଏଟା ହେଉଛି ଖଟା। ପ୍ରସାଦରେ କୌଣସି ଭଲ ମନ୍ଦ ନଥାଏ, ପ୍ରସାଦ ସବୁବେଳେ ପ୍ରସାଦ ହେଇଥାଏ। ତେଣୁ ଆଜି ଭାଗ୍ୟ କଥା ଯେ ମୋତେ ବାବାଙ୍କର ପ୍ରସାଦ ଟିକେ ମିଳିଲା ଖାଇବା ପାଇଁ, ଯାହାର ଦାମ ମୋତେ ଦେବାକୁ ପଡ଼ିଲା, ପ୍ରଥମେ ଟିକେଟ୍ କରିବାକୁ ପଡ଼ିଲା 60 ଟଙ୍କା। ଆସନ୍ତୁ ଆରମ୍ଭ କରିବା ଖାଇବା, କାହିଁକି।
ଦେଖୁଥିଲି, ଶାଗରେ ନାଡ଼ି, ବଡ଼ି ଏସବୁ ପକେଇକି ସୁନ୍ଦର ଭାବରେ ଶାଗଟି କରିଛନ୍ତି। ଶାଗଟି ଟିକେ ପାଣିଆ ପାଣିଆ ହେଇଛି। ଓଉ ଖଟାର ବ୍ୟବସ୍ଥା କରିଛନ୍ତି। ଓଉ ଖଟାରେ ଗୁଡ଼ ପଡ଼ିଛି, ସେଥିପାଇଁ ଟେଷ୍ଟଟା ଆହୁରି ବଢ଼ିଯାଉଛି। ଚିନିଠାରୁ ଗୁଡ଼ ସବୁଠାରୁ ଭଲ। ତେଣୁ ଯେଉଁଠି ଗୁଡ଼ ପଡ଼ିଥାଏ, ସେଠି ମୋତେ ଟିକେ ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଭଲ ଲାଗେ କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣେଇଲେ ମୋତେ ଖୁସି ଲାଗିବ। ହଁ, ଏଠି ଆଜି ମୁଁ ଦେଖୁଥିଲି, ଆଜି 60 ଟଙ୍କାର ଯେଉଁ ପ୍ରସାଦ ସେବନ, ଏଇ ଯେଉଁ ଆଇଟମ୍ ଗୁଡ଼ିକ ସହିତ ଆଉ କ୍ଷୀରିର ବ୍ୟବସ୍ଥା ଏଠି ନାହିଁ। ପଚାରୁଥିଲି, କ୍ଷୀରି କେବଳ ସଂକ୍ରାନ୍ତି ବା ଅକେଜନ୍ ଗୁଡ଼ାକରେ ସେମାନେ କ୍ଷୀରି କରିଥାନ୍ତି। ତେଣୁ ଆଜି କ୍ଷୀରି ମୋତେ ମିଳିଲା ନାହିଁ। ମିକ୍ସଡ ତରକାରୀ ଯେଉଁଟା କରିଥିଲେ, ଫାଳ ବୁଟ, ଆଳୁ, କଖାରୁ, ତାପରେ କାଙ୍କଡ଼, ପୋଟଳ ଏସବୁ ପକେଇକି, ସବୁ ପରିବା ପ୍ରାୟ ପକେଇକି କରିଛନ୍ତି। ଭଲ, ବହୁତ ବଢ଼ିଆ ଟେଷ୍ଟ ଆସିଛି। ସବୁ ଖାଣ୍ଟି ଗୁଆ ଘିଅରେ ଏଠି ରୋଷେଇ ହୁଏ, ତେଣୁ ତାର ଟେଷ୍ଟ ଡିଫରେଣ୍ଟ ଆସିବ। କିନ୍ତୁ ଡାଇନିଂ ହଲ୍ଟି ମୁଁ ଦେଖିଲି, ଡାଇନିଂ ହଲ୍ଟି ବହୁତ ଛୋଟିଆ ଡାଇନିଂ ହଲ୍ଟିଏ ହେଇଛି, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍। ଡାଲମାଟିରେ ସବୁ ପକେଇଛନ୍ତି। ଡାଲମାରେ ମୁଁ ଦେଖୁଥିଲି କଖାରୁ ପଡ଼ିଛି, ସାରୁ ପଡ଼ିଛି, ଦେଶୀ ଆଳୁ ପଡ଼ିଛି, ଗୋଲା ଆଳୁ ପଡ଼ିଛି। ସୁନ୍ଦର ଭାବରେ ତାକୁ କରିଛନ୍ତି। ସବୁ ପରିବା, ପ୍ରାୟ ପରିବା ମିଶେଇକି ଡାଲମାଟି କରିଛନ୍ତି। ଡାଲମାଟି ବହୁତ ଟେଷ୍ଟ ହେଇଛି। ଭାତ ସହିତ ଡାଲମା, ଶାଗ, ମିକ୍ସ ତରକାରୀ, ଓଉ ଖଟା, ବାহ, ୟାର କମ୍ବିନେସନଟା ବହୁତ ବଢ଼ିଆ। ତେଣୁ ସୁନ୍ଦର ଲାଗେ। ପୁଣି ମନ୍ଦିରର ପରିବେଶ ଭିତରେ ଆପଣ ବସିକି ସମସ୍ତଙ୍କ ସହିତ ପଙ୍କ୍ତି ଭୋଜନ ଚେକାମାଡ଼ି ପକେଇକି ଆରାମରେ ବସିବେ ଆସନ ଉପରେ, ତାପରେ ତାକୁ ଖାଇବେ। ଲଙ୍କାକୁ ମଝିରେ ମଝିରେ ଟିକେ ଟିକେ ଲଙ୍କା, ଯେଉଁମାନଙ୍କ ରାଗ ଦରକାର, କଞ୍ଚା ଲଙ୍କା ସେମାନେ ଦେଉଛନ୍ତି। କଞ୍ଚା ଲଙ୍କା ଟିକେ ଟିକେ କାମୁଡ଼ିକି ବାସ୍ ଖାଇବେ। ଲେମ୍ବୁର ବ୍ୟବସ୍ଥା ମୁଁ ଦେଖିଲିନି ଏଠି, ଲେମ୍ବୁ ନାହିଁ ଏଠି। ତେଣୁ ମୁଁ ପଚାରୁଥିଲି, ଲେମ୍ବୁ ନାହିଁ। ତେଣୁ ଆଳୁ ଯେତିକି ପଡ଼ିଛି, ଆଳୁକୁ ଯଦି ଚକଟି ଦେବ, ଆଳୁ ଚକଟା ବି ହେଇଯିବ। ବଢ଼ିଆ ଆଳୁ ଚକଟାଟିଏ ବି ହେଇଗଲା, ତାକୁ ଖାଇପାରିବା। ମନ୍ଦିରରେ ମୁଖ୍ୟ ଆକର୍ଷଣ ଖାଇବାର ହେଉଛି ତାର ପ୍ରସାଦ ସେବନ। ଅନ୍ନ ପ୍ରସାଦ ଯେଉଁଟା କରାହୁଏ, ସେମାନେ ଏତେ ସୁନ୍ଦର ଭାବରେ ତିଆରି କରିଥାନ୍ତି, ୟାର ଗୋଟେ ଟେଷ୍ଟ ଗୋଟେ ନିଆରା ବା ସ୍ୱାଦ ଆଉ ଅନ୍ୟ କେଉଁଠି ଦେଖିବାକୁ ମିଳେନି। ମୁଁ ଘରେ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଘରେ ଏଇ ସ୍ୱାଦ ମୋତେ ମିଳେ ନାହିଁ। ମୁଁ ଜାଣିନି ୟାର ମାହାତ୍ମ୍ୟ ପ୍ରକୃତରେ ଘରେ କାହିଁକି କଲେ ଏତେ ଟେଷ୍ଟ ଆସେନି, ମନ୍ଦିରରେ କାହିଁକି କଲେ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ବହୁତ ବଢ଼ିଆ ଭଲ ଲାଗିବ, ସମସ୍ତେ ବି ଜାଣିବେ। ଏଇ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ହଉ ମୋର ଖାଇବା ବି ସରିଗଲାଣି। ହଁ, ଖାଇବା ସରିଗଲାଣି ସିନା, କିନ୍ତୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ଯେତିକି ଖାଇବେ ସେତିକି କେବଳ ନିଅନ୍ତୁ, ଖାଦ୍ୟକୁ ନଷ୍ଟ କରନ୍ତୁନି, କାରଣ ସେଇ ଖାଦ୍ୟ ଅନ୍ୟ ଜଣଙ୍କ ପାଇଁ ଅମୃତ ସମାନ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଖାଦ୍ୟ ଯେତିକି ଦରକାର ସେତିକି ନିଅନ୍ତୁ, ନଷ୍ଟ କରନ୍ତୁ ନାହିଁ। ଆଚ୍ଛା, ଟୁଟୁ ବାବୁ ଅଛନ୍ତି ବର୍ତ୍ତମାନ ମୋ ସହିତ। ଆସନ୍ତୁ ବୁଝିବା ଏ ଡାଇନିଂ ହଲ୍ କେତେବେଳୁ କେତେବେଳ ଖୋଲା ରହୁଛି ଆଉ ୟାଙ୍କର ଦେୟ କ'ଣ ରହୁଛି। ଟୁଟୁ?
12:30ରୁ ଷ୍ଟାର୍ଟ।
12:30ରୁ 3ଟା ପର୍ଯ୍ୟନ୍ତ?
2ଟା ପର୍ଯ୍ୟନ୍ତ।
2ଟା ପର୍ଯ୍ୟନ୍ତ।
ଆଜ୍ଞା।
12:30ରୁ 2ଟା ପର୍ଯ୍ୟନ୍ତ ଡାଇନିଂ ଖୋଲା ରହୁଛି। ପ୍ରାଇସ୍ ଗୋଟିଏ ରହୁଛି 60 ଟଙ୍କା।
ଖାଇବା ହେଉଛି 60, ଗୁରୁବାର ସବୁ ଆଉ।
ଆଚ୍ଛା, ପାର୍ସଲ ଯିଏ ନେବ?
70 ଟଙ୍କା ରହୁଛି।
70 ଟଙ୍କା। ଆଉ ଯେଉଁଟା ସଂକ୍ରାନ୍ତି ଆଉ ଅଲଗା ଦିନରେ କେତେ ରେଟ୍ ରହୁଛି?
5 ଟଙ୍କା ଏକ୍ସଟ୍ରା କ୍ଷୀରି ଯୋଗେ, ନହେଲେ ସେଇ ଏକା ରେଟ୍।
ରେଟ୍ ଏକା। କ୍ଷୀରି ପାଇଁ କେତେ ପଇସା ରହୁଛି?
5 ଟଙ୍କା ରହୁଛି।
5 ଟଙ୍କା ମୋଟେ, ତାମାନେ 65 ରୁପି ରହୁଛି, ନାଇଁ କି? Thank you, thank you for your information. ଆପଣ ପୁରା ନାଁଟା, ଟୁଟୁ ବାବୁ?
ଜିତେନ୍ଦ୍ର ଜେନା, ଜିତେନ୍ଦ୍ର ଜେନା।
ଜିତେନ୍ଦ୍ର ଜେନା। ସାଙ୍ଗମାନେ, ଏଠାର ନିୟମ ଅନୁସାରେ ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ତେଣୁ ମୁଁ ସାଇବାବାଙ୍କର ଫଟୋ ଆପଣଙ୍କୁ ଦେଖାଇ ପାରୁନାହିଁ। କେବଳ ବାହାରୁ ମନ୍ଦିରର ଫଟୋ ମୁଁ ଆପଣଙ୍କୁ ଦେଖାଇ ପାରିଲି। ଆଜି ତ ଭିଡ଼ିଓ ବନ୍ଦ କରିବା ପାଇଁ ସମୟ ହେଇଗଲାଣି। ଭିଡ଼ିଓ ଏଇଠି ମୁଁ ବନ୍ଦ କରିବାକୁ ପଡ଼ିବ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।